ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅମିୟ ପ୍ରଧାନ ଜିନ୍ଦାବାଦ, ଅମିୟ ପ୍ରଧାନ ଜିନ୍ଦାବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକର ବଡଗାଁ କ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର ଜୋର ଧରିଲା। ଗାଁ ଗାଁ, ଘର ଘର, ଦୋକାନ ଦୋକାନ ବୁଲି ବିଜେଡି ପ୍ରାର୍ଥୀ ଶ୍ରୀ ଅମିୟ ପ୍ରଧାନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ?
ମୋର ନାଁ ହେଉଛି ଅମିୟ ପ୍ରଧାନ ଆଉ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ବଡ଼ଗାଁ କ ଜୋନ୍ରୁ ଉଠୁଛେଁ। ଆଉ ଆପଣମାନେ ତ ଜାଣୁଛନ୍, ଆଜି ପଞ୍ଚାୟତ ଇଲେକ୍ସନ୍ ଆସିଗଲା। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମୋତେ ଗୋଟେ ଟିକେଟ୍ ଦେଇଛନ୍ ଜିଲ୍ଲା ପରିଷଦ ଇଏରେ। ଆଉ ମୁଇଁ ତାଙ୍କର ବହୁତ ଡେଭଲପମେଣ୍ଟାଲ ଯେନ୍ କାମ ସବୁ ଅଛି, ସେଥିରେ ଖୁସି ହେଇକରି ତାଙ୍କର ଦଳରେ ମିଶିଛେଁ ଆଉ ତାଙ୍କର ଦଳ ଲାଗି କାମ କରବି। ଆଉ ସେ 40ନୁ ଉର୍ଦ୍ଧ୍ୱ ଯେନ୍ ଭଲ ସ୍କିମ୍ ସବୁ ରଖିଛନ୍, ସେଥିରେ ମୁଇଁ ମାନେ ଖୁସି ହେଇକରି ତାଙ୍କର ଦଳରେ ପୁରା ଫୁଲ୍ ଦମରେ କାମ କରବି ଆଉ ଆମର ବିଜୁ ଜନତା ଦଳକେ ସପୋର୍ଟ କରିକିରି ସବୁ କାମ କରବି ଆଉ।
ଆଚ୍ଛା, ଆପଣଙ୍କୁ ଯେଉଁ ଏଇ କ ପାଇଁ ଯେଉଁ ପ୍ରାର୍ଥୀ କରାଯାଇଛି, ତା ବିଷୟରେ ଆପଣମାନେ ଆପଣ ଲୋକମାନଙ୍କୁ କ'ଣ ଉଦ୍ବୋଧନ ଦେବେ, ଟିକେ କୁହନ୍ତୁ।
ମୁଇଁ ମୋର ବଡ଼ଗାଁ କ ଜୋନ୍ରେ ଠିଆ ହେଇଛେଁ ଆଉ ମୋର କ ଜୋନ୍ର ଡେଭଲପମେଣ୍ଟ ପାଇଁ ସବୁ କାମ ସବୁ କରବି। ଆଉ ସବୁ ତ ଗଭର୍ଣ୍ଣମେଣ୍ଟ ଜନ୍ମରୁ ମୃତ୍ୟୁ ଯାଏ ସବୁ ସୁବିଧା କରୁଛନ୍, ସେଇ ହିସାବରେ ମୁଇଁ ବିଜୁ ଜନତା ଦଳ ଆଣୁ କାମ କରବି ଆଉ।
ଆପଣ ଆଶା ରଖିଛନ୍ତି ଆପଣଙ୍କୁ ଭୋଟ ଦେବେ ବୋଲି ଲୋକମାନେ?
ଆଶା ତ ନିଶ୍ଚିତ ରଖିବି ଆଉ ନିଶ୍ଚୟ ଟିକେ ଭଲ କରି କାମ କରବି ଆଉ ମୋର ଅଞ୍ଚଳବାସୀ ଲାଗି ଭଲ କାମ କରବି ଆଉ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ବଡଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।